କଟକ ଜିଲ୍ଲା ମାହାଙ୍ଗା ବ୍ଲକ କଇଥା ପଞ୍ଚାୟତ ସ୍ଥିତ କଇଥା ଚମ୍ପାପୁର ଗାନ୍ଧୀ ଶିକ୍ଷାଶ୍ରମ 1986 ମାଟ୍ରିକ ବେଞ୍ଚର ଛତିଆସ୍ଥିତ ଶାନ୍ତିବନ ପାର୍କ ପରିସରରେ ବନ୍ଧୁମିଳନ ଓ ସମ୍ବର୍ଦ୍ଧନା ଉତ୍ସବ ମହାଆଡମ୍ବରରେ ପାଳିତ ହୋଇଯାଇଛି। ପୁରାତନ ଛାତ୍ର ସଚିଦାନନ୍ଦ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯାଜପୁର ଜିଲ୍ଲା ପୂର୍ବତନ ସାଂସଦ ଅଞ୍ଚଳ ଦାସ, ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ପ୍ରାକ୍ତନ ଶିକ୍ଷକ ବୃନ୍ଦାବନ କର, ଭୀମସେନ ଦାସ, ନିରଞ୍ଜନ ସେଠ, ପ୍ରଫୁଲ୍ଲ କୁମାର ଦାସ, ଅଜିତ କୁମାର ମିଶ୍ର, ପ୍ରତାପ ଆଚାର୍ଯ୍ୟଙ୍କ ସମେତ ବହୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗଦେଇ ଗୁରୁ ଓ ଶିଷ୍ୟଙ୍କ ମଧ୍ୟରେ ଥିବା ସମ୍ପର୍କ ଓ ବିଦ୍ୟାଳୟର କିପରି ଉନ୍ନତି ହୋଇପାରିବ ସେ ସମ୍ପର୍କରେ ଆଲୋଚନା କରିଥିଲେ। ପୁରାତନ ଛାତ୍ରୀ ବିଜୟଲକ୍ଷ୍ମୀ ମହାନ୍ତି ଅତିଥି ପରିଚୟ, ସୁବ୍ରତ ନାୟକ ସ୍ୱାଗତ ଭାଷଣ, ଅସିତ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଦିବଂଗତ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସେହିପରି ଛାତ୍ରଛାତ୍ରୀଙ୍କ ପକ୍ଷରୁ ସମସ୍ତ ଆମନ୍ତ୍ରିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ଟ୍ରଫି ଦେଇ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅନାମ ସାହୁ, ଅମରେଶ ଆଚାର୍ଯ୍ୟ, ଉତ୍ତମ ସାମଲ, କିରଣ ସାହୁ, ବାବାଜୀ ପରିଡ଼ା, ମନୋରଞ୍ଜନ ରାଉତ, ମହେଶ୍ୱର ବେହେରା, ସୁଭାଷ ରାଉତ, ପଦାନ ବେହେରା, ଝରଣା ସ୍ୱାଇଁ, ଗୁଞ୍ଜରୀ ପରିଡ଼ା, ପ୍ରଣତି ସାହୁ, ପ୍ରଭାସିନୀ ସ୍ୱାଇଁ, ଦୀପ୍ତିମୟୀ ଦାସ, ଦୀପ୍ତିରେଖା ଦାସ, ମୀନାକ୍ଷୀ ସେଠଙ୍କ ସମେତ 1986 ମାଟ୍ରିକ ବେଞ୍ଚର ବହୁ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ପରିଚୟ?
ବୃନ୍ଦାବନ କର। ମୁଁ ଶିକ୍ଷକ ଥିଲି ଗାନ୍ଧୀ ଶିକ୍ଷାଶ୍ରମ ଚମ୍ପାପୁରରେ। ଆଜି 86 ମସିହାର ପିଲାମାନେ ଆମକୁ ସମ୍ବର୍ଦ୍ଧନା ଦେବା ପାଇଁ ଶିକ୍ଷକମାନଙ୍କୁ ଡାକିଥିଲେ। ସେଥିରେ ମୁଁ ବହୁତ ଖୁସି।
କ'ଣ କହିବେ ସାର୍, ପିଲାମାନଙ୍କ ପାଇଁ କ'ଣ ସାର୍?
ପିଲାମାନଙ୍କୁ କରି ଭଗବାନ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ସେମାନଙ୍କର ମଙ୍ଗଳ ହେଉ, ସେମାନେ ଉତ୍ତରୋତ୍ତର ଉନ୍ନତି କରନ୍ତୁ।
ଆପଣଙ୍କ ପରିଚୟ?
ମୁଁ ମୀନାକ୍ଷୀ ସେଣ୍ଡ, କଇଥା ଚମ୍ପାପୁର ହାଇସ୍କୁଲର 1986 ମସିହା ବ୍ୟାଚ୍। ଆଜି ଆମର ଏଠି ପୁରାତନ ଛାତ୍ରଛାତ୍ରୀମାନେ ଏକଜୁଟ ହେଇଛୁ। ସବୁ ଶିକ୍ଷକମାନଙ୍କୁ, ଯେତିକି ଶିକ୍ଷକମାନେ ଅଛନ୍ତି, ତାଙ୍କମାନଙ୍କୁ ଡାକିଥିଲୁ। ଆଜି ଏଇ ଦିନଟା ବହୁତ ପବିତ୍ର ଦିନ। ସମସ୍ତଙ୍କ ସହିତ ମିଶିଲୁ, କଥାବାର୍ତ୍ତା ହେଲୁ, ପୁରୁଣା ଦିନର ସ୍ମୃତି, ଅଭୁଲା ସ୍ମୃତି ସବୁ ମନେ ପଡ଼ିଲା। ସବୁ ସାର୍ମାନଙ୍କ ସହିତ, ପିଲାମାନଙ୍କ ସହିତ ମିଶି ବହୁତ ଖୁସି ଲାଗିଲା। କାଲିକି କିଏ ଦେଖିଛି ଏ ଦିନ ଆସିବ କି ନ ଆସିବ, କିନ୍ତୁ ପିଲାମାନଙ୍କର ତ ସମସ୍ତେ ଏକଜୁଟ ହେଇପାରିଲେନି। ଯେତିକି ବି ଆମେ ଏକଜୁଟ ହେଲୁ, ବହୁତ ଖୁସି ଲାଗିଲା।
ପରିଚୟ?
ସଚିଦାନନ୍ଦ ମହାନ୍ତି, 1986 ମସିହା ବ୍ୟାଚ୍, ଗାନ୍ଧୀ ଶିକ୍ଷାଶ୍ରମ ମାଟ୍ରିକୁଲେସନ୍ ଦଶମ ବ୍ୟାଚ୍। ଆଉ ଆମ ଘର ସମସରପୁର। ଆମେ ଏଠାରେ ବନ୍ଧୁ ମିଳନ ପାଇଁ ସୋଲର ଶାନ୍ତି ତପୋବନ ଫାର୍ମରେ ଆମେ ଆସିକିରି ଉପସ୍ଥିତ ହୋଇଛୁ। ସେଠି ଆମର 1986 ମସିହାର ପାଖାପାଖି 80% ପିଲା ଯେଉଁମାନେ ଥିଲେ ଦଶମ ବ୍ୟାଚ୍, ସମସ୍ତେ ଉପସ୍ଥିତ ହୋଇଛନ୍ତି। ପରସ୍ପର ପ୍ରତି ସ୍ନେହ, ଶ୍ରଦ୍ଧା, ସହାନୁଭୂତି ଆମର ଯେମିତି ବଜେଇ ରହିବା କଥା ରହିଛି। ମୁଁ ଏତିକି କହୁଛି, ଦାବିଦାର ସହିତ କହୁଛି, 1986 ମସିହା ମାଟ୍ରିକ ବ୍ୟାଚ୍ ଆମ ଭିତରେ ଯେତେ ସହାନୁଭୂତି, ସ୍ନେହ, ଶ୍ରଦ୍ଧା ଅଛି, ଅନ୍ୟ କେଉଁ ବ୍ୟାଚ୍ରେ ନାହିଁ। ଆଉ ଗୁରୁମାନଙ୍କୁ ବି ମୁଁ ସେତିକି ଧନ୍ୟବାଦ ଦେଉଛି ଏଇଥି ସକାଶେ ନା ସିଏ ମଣିଷ ଗଢ଼ିବାରେ ସକ୍ଷମ ହୋଇଛନ୍ତି। ଆମ ବ୍ୟାଚ୍ର ପ୍ରତ୍ୟେକ ପିଲାକୁ ସିଏ ଭଲ ମଣିଷ କରି ଗଢ଼ିଛନ୍ତି। କିଏ କେଉଁ ଚାକିରି କରୁ କି ଦରମା ପାଉ କି ନ ପାଉ, ସମସ୍ତଙ୍କୁ ସେ ଭଲ ମଣିଷ କରି ଗଢ଼ିଛନ୍ତି। ଆଉ ଆମେ ପରସ୍ପର ସହିତ ଭାଇ ଭଉଣୀର ସମ୍ପର୍କ ନେଇ, ସ୍ନେହ ଶ୍ରଦ୍ଧାର ନେଇ ଆମେ ବଞ୍ଚି ରହିଛୁ। ଏମିତି ଆଗକୁ ଆମକୁ ସୁଯୋଗ ଆସୁ, ଆମ ଜୀବନରେ ଆସୁ। 38 ବର୍ଷ ପରେ ଆସିଛି, ସଦାବେଳେ ଆସୁ ବୋଲି ମୁଁ ଭଗବାନ ପାଖରେ କାମନା କରୁଛି।
ମୁଁ ହେଉଛି ପ୍ରଫୁଲ୍ଲ କୁମାର ଦାସ, BSc MEd ଶିକ୍ଷକ। 82ରୁ 89 ମସିହା ପର୍ଯ୍ୟନ୍ତ ଚମ୍ପାପୁର, କଇଥା ଚମ୍ପାପୁର ଗାନ୍ଧୀ ଶିକ୍ଷାଶ୍ରମରେ ଶିକ୍ଷକ ଥିଲି। ଗୋଟେ golden school of Kaitha and Champapur area. ଏଥିରେ ପିଲାମାନେ ଯେତେ ମୋତେ ଖୁସି ଦେଇଛନ୍ତି, ଏଥିରେ ମୁଁ ବହୁତ ଖୁସି ଏବଂ ପିଲାମାନେ ବହୁତ ଶିକ୍ଷା କରିଛନ୍ତି। ଏଠି ଗୋଟେ ତାଙ୍କର ବନ୍ଧୁ ମିଳନ ହେଇଥିଲା ଏବଂ 86 ବ୍ୟାଚ୍ ମସିହା ବ୍ୟାଚ୍ର ଏବଂ ସେଇ ପିଲାମାନଙ୍କୁ ଏତେ ଆଗ୍ରହ, ମୁଁ ବହୁତ ଖୁସି। ଆମ ଶିକ୍ଷକଗଣ ବହୁତ ଖୁସି, ପିଲାମାନେ ବହୁତ ଖୁସି।
ପିଲାମାନଙ୍କ ପାଇଁ ସାର୍ କ'ଣ ସନ୍ଦେଶ ଆପଣ ଦେବେ?
ପିଲାମାନେ ଧୈର୍ଯ୍ୟ ଧରିକରି ନିଜ ଉପରେ ନିର୍ଭର କରି ଚଳନ୍ତୁ। ପୁଅ ହଉ, ଝିଅ ହଉ, ନିଜ ଉପରେ ନିର୍ଭର କରି ଚଳନ୍ତୁ। ସବୁବେଳେ କିଏ ମୋର କିଛି କରିଦେବ, ଏଇଟା ଭାବିବା ଉଚିତ ନୁହେଁ। Very strong to manage their family.